ବଡ଼ ଖବର ଆସୁଛି, ରେଡ୍ ବେଳେ ଇଡିକୁ ଆଟାକ୍ ହୋଇଛି। ଦିଲ୍ଲୀର ବିଜୱାସନ ଅଞ୍ଚଳରେ ଇଡି ଟିମ୍ ଉପରେ ଆକ୍ରମଣର ଅଭିଯୋଗ ଆସିଛି। ଆକ୍ରମଣରେ ଇଡିର ଜଣେ ଅତିରିକ୍ତ ନିର୍ଦ୍ଦେଶକ ଆହତ ବି ହୋଇଛନ୍ତି। ସାଇବର କ୍ରାଇମ୍ ନେଇ ରେଡ୍ କରାଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଏବଂ ସେମାନଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଆକ୍ରମଣ ନେଇ ଥାନାରେ ଏତଲା ମଧ୍ୟ କରିଛି ଇଡି। ସାଇବର କ୍ରାଇମ୍ ନେଟୱାର୍କରେ ସମ୍ପୃକ୍ତି ଅଭିଯୋଗରେ ଦେଶର ବିଭିନ୍ନ ଟପ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଉପରେ ଚଢ଼ାଉ କରିଥିଲା ଇଡି। ଇଡିର ହାଇ ଇଣ୍ଟେନ୍ସିଟି ୟୁନିଟ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଶିବାନନ୍ଦ ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଉପସ୍ଥିତ ଅଛନ୍ତି ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ। ଶିବାନନ୍ଦ, ଇଡି ଟିମ୍ ଉପରେ ହଠାତ୍ ଅଚାନକ ଆକ୍ରମଣ ହୋଇଛି ଏବଂ ଏଇ ଯେଉଁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ, ସେମାନଙ୍କୁ ଗିରଫ କରାଗଲାଣି, ଥାନାରେ ମଧ୍ୟ ମାମଲା ପହଞ୍ଚିଛି ବା ଏତଲା ପହଞ୍ଚିଛି ଇଡି ପକ୍ଷରୁ।
ଭବାନୀ, ଇଡି ଟିମ୍ ଉପରେ ଆକ୍ରମଣ ସମ୍ପର୍କରେ ଏକ ବଡ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଭଳି ରାଜଧାନୀ ଦିଲ୍ଲୀରେ ଇଡି ଟିମ୍ ଯେଭଳି ଭାବରେ ଆଜି ବିଜୱାସନ ଦିଲ୍ଲୀରେ ଏକ ଅଞ୍ଚଳ ଅଛି, ସେଠାରେ ଏକ ଫାର୍ମ ହାଉସ ଯୋଉଠିକି ଜଣେ ସିଏ ଙ୍କ ଘରେ ଚଢାଉ କରିବା ପାଇଁ ଇଡି ଯାଇଥିଲା, କାରଣ ସେ ସନ୍ଦେହ ପରିସର ଭିତରେ ଥିଲେ ଯେ ସେ ସାଇବର ଫ୍ରଡରେ ତାଙ୍କର ସମ୍ପୃକ୍ତି ଥିଲା। କିନ୍ତୁ ସେଠାରେ ତାଙ୍କର ପରିବାର ଲୋକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯୋଉଠିକି 6 ଜଣ ଲୋକ କୁହାଯାଉଛି, 5 ଜଣ ବର୍ତ୍ତମାନ ତାଙ୍କର ଚିହ୍ନଟ ହୋଇସାରିଛି, ଆଉ ଜଣେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। କିନ୍ତୁ ଇଡି ଟିମ୍ ସାରା ଦେଶରେ ବର୍ତ୍ତମାନ ଯେଭଳି ଭାବରେ ଇଡି ଟିମ୍ ପକ୍ଷରୁ ଯୋଉ ହାଇ ଇଣ୍ଟେନ୍ସିଟି ୟୁନିଟି ପୁରା ଇନଭେଷ୍ଟିଗେସନ କରୁଛି ଏବଂ ଏଇ ଯୋଉ ସାଇବର କ୍ରାଇମ୍ସ ବା ଫିସିଂ ସ୍କାମ ହେଲା, କ୍ୟୁଆର କୋଡ ହେଲା ବା ପାର୍ଟ ଟାଇମ ଜବ୍ ହେଲା, ଏ ସ୍କାମକୁ ନେଇକି ଇଡି ଟିମ୍ ସାରା ଦେଶରେ ରେଡ୍ କରୁଛି। ଏବଂ ସେଇ ଘଟଣାକୁ ନେଇକି ଯେତେବେଳେ ଆଜି ରେଡ୍ କରାଯାଇଥିଲା, ଇଡି ଟିମ୍ ଉପରେ ଆକ୍ରମଣ କରିଥିଲେ ଏଇ ଅଭିଯୁକ୍ତମାନେ। ସେମାନଙ୍କୁ ପୁଲିସ ବର୍ତ୍ତମାନ ହେଫାଜତକୁ ନେଇଛି। ପୁଲିସ ପକ୍ଷରୁ କେସ୍ ମଧ୍ୟ, ମାମଲା ମଧ୍ୟ ରୁଜୁ କରାଯାଇଛି। ସବୁଠୁ ବଡ କଥା ହଉଛି, ଇଡି ଟିମ୍ ଉପରେ ଆକ୍ରମଣ କରିବା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆମେ କହିପାରିବା। ଏହାକୁ ନେଇକି ପୁଲିସ ଅଧିକରୁ ଅଧିକ ତନାଘନା ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଆମ ସହଯୋଗୀ ନୂଆଦିଲ୍ଲୀରୁ ଆମକୁ ଅଧିକ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଇଡି ଟିମ୍ ଉପରେ ଅଚାନକ ଭାବରେ ଆକ୍ରମଣ କରାଯାଇଛି, ମାମଲା ମଧ୍ୟ ଥାନାରେ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ଏହାକୁ ନେଇକି ତଦନ୍ତକୁ ଜୋରଦାର କରିଛି।